ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ। କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ କମ୍ ରହିବ ଲଘୁଚାପ ବର୍ଷାର ପ୍ରଭାବ। କରୋନା ଚିକିତ୍ସା ବ୍ୟବସ୍ଥାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଚାଲିଛି ଉଚ୍ଚସ୍ତରୀୟ ବିଚାର ବିମର୍ଶ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ପ୍ରଚାର ଜୋର ଧରିଲାଣି। ମଇଦାନରେ କ୍ୟାମ୍ପେନ୍ ଆରମ୍ଭ କଲେଣି ହେଭିୱେଟ୍ ନେତା। ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ କାଳରେ ଆଜି ସନ୍ଧ୍ୟା 6ଟାରେ ଦେଶର ନାଗରିକ ନାଁରେ ଏକ ବାର୍ତ୍ତା ଜାରି କରିବେ, ଅର୍ଥାତ୍ ଦେଶବାସୀଙ୍କୁ ସମ୍ବୋଧନ କରିବେ। ପୁରୀ ଗୋସାଣୀ ଯାତ୍ରାରେ ଦୁର୍ଗାମୂର୍ତ୍ତି ଉଚ୍ଚତା ପରମ୍ପରା ଅନୁଯାୟୀ ରହିବ। ଶ୍ରୀଜଗନ୍ନାଥ ମନ୍ଦିର ପରମ୍ପରା ସହିତ ଜଡ଼ିତ ଦୁର୍ଗାମୂର୍ତ୍ତି ଉଚ୍ଚଙ୍କ ପ୍ରସଙ୍ଗରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ, ହାଇକୋର୍ଟ। ପାର୍ବଣ ଆସୁଥିବା ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ। ଘରେ ରହି ମାଙ୍କୁ ପୂଜା କରିବାକୁ ଆହ୍ୱାନ। ଚାଇନିଜ୍ ସେନାକୁ ହସ୍ତାନ୍ତର କଲା ଭାରତୀୟ ସେନା। ଲଦାଖରେ ଅଟକ ଥିବା ପିପୁଲ୍ସ ଲିବରେସନ ଆର୍ମିର ଯବାନଙ୍କୁ ଭାରତ ହସ୍ତାନ୍ତର କରିଛି। କେନ୍ଦ୍ରର କୃଷି ଆଇନକୁ କାଉଣ୍ଟର ପାଇଁ ବିଲ୍ ପାସ୍। ଏମ୍ଏସ୍ପି ନିୟମ ଭାଙ୍ଗିଲେ ଜେଲ୍। ଦେଶର ପ୍ରଥମ ରାଜ୍ୟ ଭାବେ ପଞ୍ଜାବ ସରକାର କେନ୍ଦ୍ର ଆଣିଥିବା ତିନିଟି ଯାକ କୃଷି ଆଇନକୁ କାଉଣ୍ଟର କରିବା ପାଇଁ ବିଲ୍ ପାରିତ କରିଛି। ଦୁଃଖ ଶୁଣୁନି ପ୍ରଶାସନ। ଅସହାୟ ରୋଗୀକୁ ରାସ୍ତାରେ ଶୁଆଇ ରାସ୍ତାରୋକ। ଜାଲ କାଉଣ୍ଟରରେ 12 କୋଟି ଜିଏସ୍ଟି ଠକେଇ। ଶ୍ରମିକଙ୍କ ନାଁରେ ନକଲି କମ୍ପାନୀ। ସାତ ଅଭିଯୁକ୍ତ ଗିରଫ, ଦୁଇ ଫେରାର। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ଯୁବକକୁ ହତ୍ୟା। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଖଜୁରୀଗୁଡ଼ା ଗାଁରେ ଘଟିଛି ଦୁର୍ଘଟଣା।